ଗଞ୍ଜାମ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦକ ଏସ୍ ରାଣୀଙ୍କ ତତ୍ତ୍ୱାବଧାନରେ କେନ୍ଦ୍ର ସରକାରଙ୍କ ସୁକନ୍ୟା ସମୃଦ୍ଧି ଯୋଜନାରେ ବ୍ରହ୍ମପୁରରେ କିଛି ଗରିବ ପରିବାରଙ୍କୁ ଚିହ୍ନଟ କରି ସେମାନଙ୍କ ଶିଶୁ କନ୍ୟାଙ୍କ ନାମରେ ଆଜି ସୁକନ୍ୟା ସମୃଦ୍ଧି ଯୋଜନାରେ ମୁଖ୍ୟ ଡାକଘରେ ଖାତା ଖୋଲାଯାଇଛି।
2020ଠୁ ହେଲା 250 ଟଙ୍କାରେ ମଧ୍ୟ ସର୍ବନିମ୍ନ ହେଇପାରିବ। ସେଇଟାକୁ ଆମେ ତାଙ୍କୁ ପିଲାଙ୍କୁ ଆମେ ଯେଉଁମାନେ 500 1000 ବାନ୍ଧି ପାରୁଥିଲେ, ଅନ୍ତତଃ 250 ଟଙ୍କା ଅନ୍ତତଃ ବାନ୍ଧି ପାରିବେ। ସେ କଥାକୁ ଆମେ ଇନିସିଏସନ କରିକି ଯେଉଁମାନଙ୍କର ଅଛି ତ ସେମାନେ ଅଧିକ କରିପାରିବେ, କିନ୍ତୁ ଯେଉଁମାନଙ୍କର
ଆପଣ ନିର୍ଭର କରୁଛି, ଆପଣ 50 ଟଙ୍କା ଗୁଣିତ କରି ଜମା କରିପାରିବେ। ଆଉ ସେଇଟା 21 ବର୍ଷ ଡ୍ୟୁରେସନଟା ତ ଡ୍ୟୁରେସନ ତ
ସାର୍। ହଁ, 14। ମୁଁ ସପୋଜ କଲି ସାର୍, ମୋ ପିଲା ପାଇଁ, ମୋ ପିଲା କେତେ ବର୍ଷ ପାଇଁ ପର୍ଯ୍ୟନ୍ତ ବାନ୍ଧି ପାରିବ, ବାନ୍ଧିବ?
ନାଇଁ, ଆପଣ ତାର ନିୟମ ଯାହା କହୁଛି, 14 ବର୍ଷ ପର୍ଯ୍ୟନ୍ତ ବାନ୍ଧିବେ, 18 ବର୍ଷ ପରେ ଆପଣଙ୍କୁ ମ୍ୟାଚୁରିଟି ମିଳିବ।
ଏବେ 21 ବର୍ଷ ହେଇଗଲାଣି କି ନାଇଁ?
ନାଇଁ, 21 ଆପଣ 250 ଟଙ୍କାରେ ମଧ୍ୟ ସର୍ବନିମ୍ନ ହେଇପାରିବ। ସେଇଟାକୁ ଆମେ ତାଙ୍କୁ ପିଲାଙ୍କୁ ଆମେ ଯେଉଁମାନେ 500 1000 ବାନ୍ଧି ପାରୁଥିଲେ, ଅନ୍ତତଃ 250 ଟଙ୍କା ଅନ୍ତତଃ ବାନ୍ଧି ପାରିବେ। ସେଇଟା ଇନିସିଏସନ କରିକି ଯେଉଁମାନଙ୍କର ଅଛି ତ ସେମାନେ ଅଧିକ କରିପାରିବେ, କିନ୍ତୁ ଯେଉଁମାନଙ୍କର କିଛି ନାହିଁ ମଧ୍ୟ ଆମ ତରଫରୁ ଆମେ ମାନେ ଗୋଟେ ଆକାଉଣ୍ଟ ଯେଉଁମାନେ ଅଛି, ଆଜ୍ଞା ଶୁଣନ୍ତୁ, ଯେଉଁମାନଙ୍କର ଅବସ୍ଥା ଅସୁବିଧା ଅଛି।
ଷ୍ଟେ ପିରିୟଡ଼ ମୋରାଟୋରିୟମ ଶେଷ, ତାପରେ 7 ବର୍ଷ ପରେ ମ୍ୟାଚୁରିଟି ଛୁଆକୁ।
ଆଜି 10ଟା ସିମ୍ବଲିକ ଭାବେ ଭାରତୀୟ ଜନତା ପାର୍ଟି ଆଜି 10ଟା ବାକ୍ସ
ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ବିଜେପି ସଭାପତି କାହ୍ନୁଚରଣ ପତି, ସୁବାସ ମହାରଣା, ରାଜେଶ ସାହୁ, କାମନା ପାଢ଼ୀ, ଏସ୍ ଶ୍ରୀନିବାସ ରାଓ ପ୍ରମୁଖ ଯେଉଁମାନଙ୍କର ଆଜି ଖାତା ଖୋଲାଗଲା ସେମାନଙ୍କ ବୀମା ରାଶି ଜମା କରିବା ଦାୟିତ୍ୱ ନେଇଥିବା କଥା କହିଥିଲେ। ଅକ୍ଟୋବର 2 ତାରିଖଠାରୁ ଆରମ୍ଭ ହୋଇଥିବା କୋଭିଡ ନିୟମ ପାଳନ ପାଇଁ ଜନସଚେତନତା ଅଭିଯାନର ଚତୁର୍ଥ ସନ୍ଧ୍ୟାରେ 12 ଏବଂ 14 ନମ୍ବର ୱାର୍ଡରେ ସମାଜସେବୀ ଉଦୟନାଥ ବେହେରାଙ୍କ ତତ୍ତ୍ୱାବଧାନରେ ପ୍ରେମନଗର ଏବଂ ହାଉସିଂ ବୋର୍ଡର ସମସ୍ତ ସାହି ବୁଲି କରୋନା ସମ୍ବନ୍ଧରେ ଜନସଚେତନତା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାହି ବାସିନ୍ଦାଙ୍କ ସହ ବିଜେଡି ଦଳର ବହୁ କର୍ମକର୍ତ୍ତା, ବ୍ରହ୍ମପୁର ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଡିଏ ଅଧ୍ୟକ୍ଷ ରାଜ୍ୟ ସମ୍ପାଦକ ସୁଭାଷ ଚନ୍ଦ୍ର ମହାରଣା, ଜିଲ୍ଲା ଉପସଭାପତି ଭଗବାନ ଗନ୍ତାୟତ, ସଞ୍ଜିତ ପାଣିଗ୍ରାହୀ, ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ସାବତ, ଅନିଲ ସାହୁ, ଜିଲ୍ଲା ସମ୍ପାଦକ ଦୁର୍ଗା ପ୍ରସାଦ ପଣ୍ଡା, ରାଜ୍ୟ ମହିଳା ସମ୍ପାଦକ ସଂଘମିତ୍ରା ଦଳେଇ, ବିଶିଷ୍ଟ ସମାଜସେବୀ ଲକ୍ଷ୍ମୀ ପାଢ଼ୀ, ପ୍ରଜ୍ଞା ପଣ୍ଡା, ଜିଲ୍ଲା ଯୁବ ସଭାପତି ଲକ୍ଷ୍ମଣ ଚୌଧୁରୀ, ରାଜ୍ୟ ଯୁବ ସାଧାରଣ ସମ୍ପାଦକ ରଜନୀଶ ମିଶ୍ର, ରାଜ୍ୟ ଯୁବ ସମ୍ପାଦକ ମୁକୁନ୍ଦ ଗୌଡ଼, ଛାତ୍ର ଦକ୍ଷିଣାଞ୍ଚଳ ସଭାପତି ଜ୍ୟୋତିରଞ୍ଜନ ସାହୁ, ମହାନଗର ଛାତ୍ର ସଭାପତି ପ୍ରଶାନ୍ତ ଜେନା, ପୂର୍ବତନ କର୍ପୋରେଟର ମୁରଲୀ ମୋହନ, ମମତା ବିଶୋଇ, ତେଜସ୍ୱାମୀ, କୈଳାସ ରଣା, ବିନୋଦ ଗୌଡ଼, ଆଇନଜୀବୀ ସୂର୍ଯ୍ୟ ସୁବୁଦ୍ଧି, ବରିଷ୍ଠ ଆଇନଜୀବୀ ସୁରେନ୍ଦ୍ର ପଟ୍ଟନାୟକ, ଦିଲ୍ଲୀପ ପାତ୍ର, ଜୟରାମ ସରାଫ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ବ୍ରହ୍ମପୁର ସହରର ଅଗଣିତ ଜନସାଧାରଣ ବୃନ୍ଦଙ୍କ ତରଫରୁ ଶାଶ୍ୱତ ପ୍ରଣାମ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ
ବଢିଆ ମାଇକଟା ଆଣିଲେ ତ।
ଆମେ କରୁଛୁ।
ଓଡ଼ିଶା ଜିତିବ,
କରୁଣା ହାରିବ, କରୁଣା ହାରିବ, କରୁଣା ହାରିବ,
ଓଡ଼ିଶା ଜିତିବ, ଓଡ଼ିଶା ଜିତିବ, ଓଡ଼ିଶା ଜିତିବ, ଓଡ଼ିଶା ଜିତିବ।
ଆପଣମାନେ କେବଳ ସୁରକ୍ଷିତ ରୁହନ୍ତୁ, ସଚେତନ ହୁଅନ୍ତୁ।
ମଦନ।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।